ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜିନୀ, ଆପଣଙ୍କର ହାତ ତିଆରି ସରୋଜିନୀ। ମୁଁ ଆପଣଙ୍କ ଆଶୀର୍ବାଦ ସହଯୋଗ ମୋ ନିହାତି ଆବଶ୍ୟକ। ସବୁ ଠାକୁରଙ୍କୁ ଡାକୁଛି, ସମସ୍ତ ଦର୍ଶକ ଦେବତାଙ୍କୁ ମୁଁ କହୁଛି, ଏତିକି ଆଶୀର୍ବାଦ କରନ୍ତୁ। ଆପଣଙ୍କ ପାଖରେ ମୁଁ ସବୁଦିନ ପାଇଁ ଥାଏ, ମରିବା ଯାଏ ଆପଣଙ୍କ ପାଖରେ ହିଁ ଥାଏ, ଆଉ କିଛି ଦରକାର ନାହିଁ, ଏତିକି ଚାହୁଁଛି।
ଯେ ଯାତ୍ରା ନନ୍ଦିତା ଆଜି ଦ୍ୱିତୀୟ ସିଜନରେ ଆପଣ ପଦାର୍ପଣ କରିଛନ୍ତି, ଏନେ କେତେ ଆଶାବାଦୀ ଅଛନ୍ତି, କ'ଣ କହିବେ?
ମୁଁ ତ ଫାଷ୍ଟ ଆଜି ଆସିଛି, ସେଇଟା ଭଗବାନ ଜାଣିଛନ୍ତି କେତେ କ'ଣ କେମିତି ଅଛି, କ'ଣ କରିଛି, ସେଇଟା ଭଗବାନ କେମିତି କ'ଣ ଏଇଠି ହେବ ଅଛି। ତ ସେମିତି କିଛି ନାହିଁ, ଭଲରେ ଅଛି, ସମସ୍ତେ ଭଲ, ସବୁ ପ୍ରଯୋଜକମାନେ ଭଲ, ଆଉ ସବୁ ସାର୍ମାନେ ସମସ୍ତେ ଭଲ। ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ମୋର ଭୂମିଷ୍ଠ ପ୍ରଣାମ, ସମସ୍ତେ ଭଲ।
କେଉଁ ପ୍ରକାର ଚରିତ୍ର କରିବାକୁ ଆପଣ ଭଲ ପାଆନ୍ତି?
ନାଇଁ, ସେମିତି କିଛି ନାହିଁ। କେଉଁଟା ଚରିତ୍ର କରିବା ପାଇଁ ସେଇଟା ମୋର ପସନ୍ଦ ନୁହଁ। ମୋର ପସନ୍ଦ ଯେ କାମ ଥିବା ଦରକାର, ଯେ ମୋ ଦର୍ଶକ ଦେବତା ପାଖରେ ମୁଁ ପହଞ୍ଚି ପାରୁଥିବା ଦରକାର, ଆଉ କିଛି ଚାହୁଁନି। ଏତିକି ଚାହୁଁଛି ଯେ ଦର୍ଶକ ଦେବତା ମୋତେ ମନେ ରଖନ୍ତୁ ଟିକେ, ତାଙ୍କ ହୃଦୟରେ ମୁଁ ଟିକେ ଜାଗା ତିଆରି କରିବାକୁ ଚାହୁଁଛି, ଆଉ କିଛି ଚାହୁଁନି। ସେମିତି କିଛି ନାହିଁ, ନେଗେଟିଭ୍ ପଜିଟିଭ୍ ଯାହା ଦେଲେ ବି ମୁଁ କରିବି। ସେଇଟା ମାନେ ଗୋଟେ ଆର୍ଟିଷ୍ଟର ଧର୍ମ, ସବୁ ପ୍ରକାର ରୋଲ୍ କରିବା। ସେମିତି ଆମେ କହିବା ଯେ ଆମକୁ ଭଲ ପାର୍ଟ ଦିଅ, ଭଲ, ସେଇଟା ଭଗବାନଙ୍କ ମାଲିକ ମ୍ୟାନେଜର ସେମାନେ ଦେଖିକିରି ଦେବେ, ଆଉ ଏଇଆ ଆଉ।
କେଉଁ କେଉଁ ଯାତ୍ରା ପାର୍ଟିରେ ଆପଣ ଅଭିନୟ କରିଛନ୍ତି?
ମୁଁ ଧଉଳିରେ ଥିଲି, ତାରିଣୀରେ ଥିଲି, କୋଣାର୍କ ଆଉ କଳିଙ୍ଗ ଆଉ ଯାତ୍ରା ଗାଁ, ସାଇ ସମ୍ରାଟ, ବାଘା, ଏମିତି ଅଛି, ଆଉ ବହୁତ ବର୍ଷ ହେଇଗଲାଣି।
ଯାହା ଦର୍ଶକମାନେ ଜାଣିଛନ୍ତି, ଆପଣ ନେଗେଟିଭ ଚରିତ୍ରରେ ବିପୁଳ ଅଭିନୟ କରନ୍ତି।
ଆଜ୍ଞା।
ସେ ପ୍ରକାର ଏକ ସଂଳାପ ଆପଣ ଦର୍ଶକମାନଙ୍କୁ
ମୁଁ ଦୀପିକା, ଡ୍ୟାନ୍ସ କୁଇନ୍ ଦୀପିକା। ଆକ୍ଟିଂ ମୋର ସଉକ ଆଉ ଡ୍ୟାନ୍ସ ମୋର ହବି। ଏଇଆ ଆଉ ଚାହୁଁଛି ମୋ ଦର୍ଶକ ଦେବତାମାନଙ୍କୁ। କେତେ ଦୂର ଭଲ, କେତେ ଦୂର ଖରାପ ସେଇଟା ମୁଁ ଜାଣିନି, କହିବାକୁ ଚାହୁଁଛି। ଅନ୍ଧାର ରାତିର ଗୋପନ କଥାକୁ କେହି ନ ଜାଣିଲେ ବି ମୁଁ ଠିକ୍ ଜାଣିଛି କେତେ ଯନ୍ତ୍ରଣା, କେତେ ଯାତନା। ସେ କଥା କହିବ ପ୍ରତ୍ୟେକ ଅମାବାସ୍ୟାର ରାତି ମୁଁ କେବଳ ବଞ୍ଚିଛି ମୋ ଭାଇ ପାଇଁ। ମୋ ଭାଇକୁ ଟିକେ ଦେଖିଦେଲେ ମୁଁ ଚିରନିଦ୍ରାରେ ଶୋଇଯିବି। ମୋ ପରିଚୟଟା ମୋ ଭାଇ ଜାଣିବା ଦରକାର ନାହିଁ। ମୋ ପରିଚୟଟା ମୋ ଭାଇ ପାଖରେ ଗୋପନ ହେଇ ରହିଯାଉ, ଗୋପନ ହେଇ ରହିଯାଉ।